ପାକିସ୍ତାନକୁ ଧ୍ୱଂସ କରିବାକୁ ଭାରତ କରିଥିଲା 36ଟି ଯୁଦ୍ଧ ଜାହାଜ। ରାତିରେ ପାକିସ୍ତାନ ଉପରେ ଭାରତ କରିଥିଲା ବଡ଼ ପ୍ରହାର। ଭାରତ ଟାର୍ଗେଟରେ ଥିଲା ପାକିସ୍ତାନର କରାଚି।
Oh shit! Oh shit!
ମାତ୍ର 5 ମିନିଟ୍ରେ ଧ୍ୱଂସ ହୋଇଥାନ୍ତା ପାକିସ୍ତାନର ହାର୍ଟ। ଆରବ ସାଗରରୁ ଆଟାକ୍ କରିଥାନ୍ତା 36ଟି ଯୁଦ୍ଧପୋତ। ଭାରତକୁ ଆଉ ଟିକିଏ ବି କ୍ଷତି ପହଞ୍ଚାଇଥାନ୍ତା, ପାକିସ୍ତାନ ହାର୍ଟ ହୋଇଥାନ୍ତା ଧ୍ୱଂସ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ଭାରତ ସହ ଲାଗି ଏବେ ପାଉଛି ପାନେ। ଭାରତ ସହ ଲାଗିବା ପଡ଼ିଗଲା ପାକିସ୍ତାନ ଉପରେ ଭାରି। ମିଛ କହି ମାରୁଥିଲା ଭାରତ ଆଗରେ ଫୁଟାଣି। ରାତି ଅଧରେ ଭାରତ ଉପରେ ଆଟାକ୍ କରିବା ପଡ଼ିଲା ମହଙ୍ଗା। ଆଉ ଭାରତୀୟ ସେନାମାନେ ମଧ୍ୟ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛନ୍ତି। ଭାରତର ପ୍ରହାରରେ ପୁରା ଛାନିଆ ହୋଇଯାଇଥିଲା ପାକିସ୍ତାନ। ଶେଷରେ ଭାରତ ଆଗରେ ମୁଣ୍ଡ ନୁଆଇବା ଛଡ଼ା ଆଉ କୌଣସି ଉପାୟ ନଥିଲା। ଭାରତର ଯଦି ଆଉ ଟିକିଏ କ୍ଷତି ହୋଇଥାନ୍ତା, ତେବେ ମାତ୍ର 5 ମିନିଟ୍ରେ ଧ୍ୱଂସ ହୋଇଥାନ୍ତା ପାକିସ୍ତାନର ହାର୍ଟ। ପାକିସ୍ତାନର ହାର୍ଟ କୁହାଯାଉଥିବା କରାଚିକୁ ଭାରତ କରିଥିଲା ଟାର୍ଗେଟ। ଏନେଇ 36ଟି ଯୁଦ୍ଧ ଜାହାଜ କରିଥିଲା ଭାରତ। ତେବେ ସୀମା ପାରରେ ଥାଇ ପାକିସ୍ତାନ କାଉଣ୍ଟର ଆଟାକ୍ କରୁଥିଲା ବାୟୁସେନା। ସ୍ଥଳସେନା ଏଲ୍ଓସିରେ ଦେଉଥିଲା ମୁହଁତୋଡ଼ ଜବାବ। ଆଉ ପୁରା ଆକ୍ସନ ମୋଡରେ ଥିଲା ନୌସେନା। ଭାରତ ଟାର୍ଗେଟରେ ଥିଲା କରାଚି। ଯଦି ଭାରତକୁ ଆଉ ଟିକିଏ ବି କ୍ଷତି ପହଞ୍ଚାଇଥାନ୍ତା, ତେବେ ଧ୍ୱଂସ ହୋଇଥାନ୍ତା ପାକିସ୍ତାନର ହାର୍ଟ କୁହାଯାଉଥିବା କରାଚି ସହର। ତେବେ କାଉଣ୍ଟର ଆଟାକ୍ ପାଇଁ ଭାରତ ସହଜ ରଖିଥିଲା ତିନୋଟି ଯୁଦ୍ଧ ବିମାନ। ଆଉ ଏପଟେ ଆକ୍ସନ ଅପେକ୍ଷାରେ ରହିଥିଲେ ନୌସେନା। ନେଭି ଟାର୍ଗେଟରେ ଥିଲା ପାକିସ୍ତାନର ହାର୍ଟ କରାଚି। ଭାରତ ଉପରେ ଯଦି ଆଉ ଟିକିଏ ବି କ୍ଷତି କରିଥାନ୍ତା, ତେବେ ପାକିସ୍ତାନ ହାର୍ଟକୁ ଧ୍ୱଂସ କରିଥାନ୍ତା ଭାରତ। ଏପଟେ ଭାରତ ପାଖରେ ଥିଲା ପାକିସ୍ତାନକୁ ଛାରଖାର କରିବାକୁ ଆଇଏନ୍ଏସ୍ ବିକ୍ରାନ୍ତ। ଆଉ ବିକ୍ରାନ୍ତ ପାଖରେ ଥିଲା 8ରୁ 10ଟି ଲଢୁଆ ଜାହାଜ। ସାତଟି ଡେଷ୍ଟ୍ରୟର ଖଞ୍ଜା ଯାଇଥିଲା ବ୍ରହ୍ମୋସ ମିସାଇଲରେ। ଏହା ସହ ନୌସେନାରେ ସାମିଲ ଥିଲା ଆଇଏନ୍ଏସ୍ ତ୍ରିଶୂଳ ସମେତ ସାତଟି ଷ୍ଟୁଲ ଗ୍ରାଇଲେଣ୍ଟ ମିସାଇଲ। ପ୍ରାୟ ଛଅଟି ବୁଡ଼ାଜାହାଜ ଥିଲା। ଛଅଟି ଯୁଦ୍ଧପୋତକୁ ଧରି ଭାରତ ପଶ୍ଚିମ ତଟରେ ପାଚେରୀ ତିଆରି କରି କରାଚିକୁ ଘେରାବନ୍ଦୀ କରିଥିଲେ ନୌସେନା। ଆଉ ଟାର୍ଗେଟ ବି ଫିକ୍ସ ହୋଇଯାଇଥିଲା। ଖାଲି କମାଣ୍ଡ ମିଳିଥିଲେ ଭାରତ କରିଥାନ୍ତା ପାକିସ୍ତାନ ଉପରେ ମିସାଇଲ ମାଡ଼, ଆଉ ପାକିସ୍ତାନ ହାର୍ଟ ହୋଇଥାନ୍ତା ଧ୍ୱଂସ। ଏବେ ପାକିସ୍ତାନର ମୁହଁ ଫୁଟାଣି ଭାଙ୍ଗିଲା। ପାକିସ୍ତାନର ଚିହ୍ନ ବର୍ଣ୍ଣ ମାଟିରେ ମିଶି ଯାଇଥାନ୍ତା। ହେଲେ ତାହା ପୂର୍ବରୁ ପାକିସ୍ତାନ ହୋଇଯାଇଥିଲା ଛାନିଆ। ଭାରତ ଯୁଦ୍ଧ ପ୍ରସ୍ତୁତ ଦେଖି ଭାବିଥିଲା କି ଭାରତ ଏକ ବଡ଼ ଯୋଜନା କରୁଥିବା ବେଳେ କେତେବେଳେ ବି ପାକିସ୍ତାନ ଉପରେ ପୁଣି କରିପାରେ ଆଟାକ୍। ଏଣୁ ଭୟଭୀତ ହୋଇ ଭାରତର ପ୍ରହାରରୁ କେମିତି ବର୍ତ୍ତିବେ କୌଣସି ଉପାୟ ନ ପାଇ ଶେଷରେ ଭାରତ ଆଗରେ ମାଟି କାମୁଡ଼ିଲା ପାକିସ୍ତାନ। ଭାରତକୁ ଫୋନ୍ କରି ଆକୁତି ମିନତି ହୋଇ ଯୁଦ୍ଧ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ମିସାଇଲ ମାଡ଼ କରି ଧ୍ୱଂସ କରିଦେଇଥିଲା ଭାରତ। ବାୟୁସେନାର ଆଟାକରେ ମୁଣ୍ଡ କଟିବା ପୂର୍ବରୁ ପାକିସ୍ତାନର ଭାଙ୍ଗିଲା ଫୁଟାଣି। ଭାରତ ଆଗରେ ଶେଷରେ ମୁଣ୍ଡ ନୁଆଇଲା ପାକିସ୍ତାନ। ଅପରେସନ ସିନ୍ଦୁର ନେଇଛି ହିନ୍ଦୁମାନଙ୍କ ମଥାର ସିନ୍ଦୁରର ବଦଲା। Bureau ରିପୋର୍ଟ, ଓଡ଼ିଶା ଭାସ୍କର।
GNT Gems Jewellery special wedding carnival offer. Gold making charges flat 749, up to 50% off on diamond value, 50% off on silver making charges.